ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଜୟ ମା ଉଗ୍ରତାରା। ଆପଣ ଭାବୁଥିବେ ଆଜି ମୋର ଇଣ୍ଟ୍ରୋଟା ଏମିତି କ'ଣ ଅଲଗା ଆସିଗଲାଣି। ଆକ୍ଚୁଆଲି ବର୍ତ୍ତମାନ ମୁଁ ଅଛି ଉଗ୍ରତାରା ମନ୍ଦିର ସାମ୍ନାରେ, ଯେଉଁଟାକି ଭୁବନେଶ୍ୱରରୁ 53 କିଲୋମିଟର ଦୂରରେ ଅଛି। ତ ମୁଁ ଏଠି ଆଜି ଆସିଛି, ତ ଆଜି ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ଟା ବନେଇଦେବା। ଟ୍ରାଭେଲର ବ୍ଲଗ୍ଟା ମୁଁ ବନେଇଲିନି, ଟିକେ ହଡ଼ବଡ଼ରେ ଥିଲି। ତ ଏବେ ମୁଁ ଟିକେ ୱାକ୍ ଆରାଉଣ୍ଡ କରିଦେବି ଆଉ ମନ୍ଦିରର ଟିକେ ମହତ୍ତ୍ୱ ଯେଉଁଟାକି ଆଜି ମୋତେ ଜାଣିବାକୁ ମିଳିଲା, ସେଇଟା ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଇ ଯେଉଁ ଉଗ୍ରତାରା ମନ୍ଦିର, ସେ ନନା ଯାହା କହିଲେ ସେଇ ଭର୍ଡିକ୍ଟରେ ହିଁ ମୁଁ କହୁଛି ଯେ ଏଇ ମନ୍ଦିରଟା 80ରୁ 90 ବର୍ଷ ପୁରୁଣା ଆଉ ପୁରୀ ରାଜା ଏଇଟା ବନେଇଥିଲେ, ମନ୍ଦିରଟା ସ୍ଥାପନା କରିଥିଲେ। କିନ୍ତୁ ସାମ୍ନା ପାର୍ଟଟା ଯେଉଁ ଅଛି ମନ୍ଦିରର, ସେଇଟା କେଉଁଝର ରାଜା କରିଥିଲେ। ଆଉ କେଉଁଝର ରାଜା ଯେତେବେଳେ ଏଇଠୁ ଘଟ ନେଇକି ଯାଉଥିଲେ, ଯେଉଁଟାକି ଆମେ ଘଟଗାଁ ତାରିଣୀ ବୋଲି ଆମେ ପୂଜା କରୁଛେ, ସେଇଟା ଏଠୁ ହିଁ ଘଟ ଯାଇଥିଲା, ଯେଉଁଟାକି ରାଜା ଆକ୍ଚୁଆଲି ଡିସାଇଡ଼୍ କରିଥିଲେ ସେ ଯାଇକି ତାଙ୍କ ଯେଉଁ ରାଜଭବନ ଥିଲା ସେଠି ପୂଜା କରିବେ ବୋଲି। କିନ୍ତୁ ହଠାତ୍ ବାଟରେ କିଛି ଗୋଟେ ଅସୁବିଧା ହେଲା, ଯେଉଁଥିପାଇଁ ସେ ଯେଉଁ ଜାଗାରେ ରଖିଲେ ଘଟକୁ, ସେଇଠି ହିଁ ଘଟଗାଁ ତାରିଣୀ ହେଲା, ଯେଉଁଟାକି ଆମେ ଘଟଗାଁ ତାରିଣୀ ହିସାବରେ ପୂଜା କରୁଛେ। ତ ଏଇଟା ମୋତେ ଆଜି ଜଣାପଡ଼ିଲା। ୟାର କେଦୂର ସତ ମିଛ ସେଇଟା ମୁଁ ଜାଣିନି, ଯାହା ନନା ମୋତେ କହିଲେ ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇଲି। ନେକ୍ସଟ ଜିନିଷ ହେଉଛି ଏଇଟା ଯେଉଁ ଉଗ୍ରତାରା ମନ୍ଦିର ଯେଉଁ ଅଛି, ଏଇଟା ବହୁତ ହି ମାନେ ଫେମସ୍, କାହିଁକିନା ଏଠି ଯାହା ବି ଯିଏ ବି ମନସ୍କାମନା କରନ୍ତି ସେଇଟା ପୂର୍ଣ୍ଣ ହୁଏ। I do believe ଏଇଟା ସତ କଥା ବି, ମୋତେ ବହୁତ ଜଣ ବି କହିଛନ୍ତି। ଆଉ ଏତିକି। ତ ଏବେ ଚାଲ ୱାକ୍ ଆରାଉଣ୍ଡଟା ଟିକେ ଦେଖିବା ମନ୍ଦିରର। ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ମନ୍ଦିରର ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ବିରାଟ ବଡ଼ ବରଗଛ ଅଛି। ଆଉ ଏବେ କାଫି ଡେଭଲପମେଣ୍ଟ ହେଇଯାଇଛି। ଏଗୁଡ଼ା ଆଗରୁ ନଥିଲା। ମୁଁ ଯେତେବେଳେ ଆଗରୁ ବର୍ଷେ 2 ବର୍ଷ ଆଗରୁ ଆସିଥିଲି, ସବୁ କିଛି ନଥିଲା। ଆମେ ଗାଡ଼ି ଏଇଠି ଆଣିକି ପାର୍କ କରୁଥିଲୁ। ଏବେ ଗୋଟେ ଗେଟ୍ ହେଇଯାଇଛି, ଗେଟ୍ ବାହାରେ ଆମକୁ ପାର୍କିଂ କରିବାକୁ ପଡ଼ୁଛି। ତାପରେ ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଶିବଙ୍କର ମନ୍ଦିର ଅଛି। ଏଇଟା ହେଉଛି ଶିଶୁ ଉଦ୍ୟାନ, ମାନେ ଛୋଟ ଛୁଆ, ଛୋଟ ପିଲାଙ୍କ ପାଇଁ ଏଇଟା ପାର୍କ ଅଛି। ଭିତରେ ସ୍ଲାଇଡର୍ସ ବି ଅଛି। ଆଉ ଏଇଟା ଶିବଙ୍କର ମନ୍ଦିର, ଯେଉଁଟାକି ମନ୍ଦିରରେ ଆପଣଙ୍କୁ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ରେ ମିଳିବ। ଆଉ ଏଇଟା ହେଉଛି ମେନ୍ ମନ୍ଦିର। ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ନଡ଼ିଆ, ଫଳ, ମାନେ ଆପଣ ଯେଉଁ ଭୋଗ ଲଗାଇବାରେ ଭୋଗ ସାମଗ୍ରୀ ଜିନିଷ ସବୁକିଛି ମନ୍ଦିରର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ମିଳିଯିବ। ଆଉ ସେପଟେ ହେଉଛି ମନ୍ଦିରର କାର୍ଯ୍ୟାଳୟ। ଆଉ ଏଇଟା ହେଉଛି ବୃକ୍ଷ, ଯେଉଁଠିକି ଆମେ ସବୁ ମନସ୍କାମନା ପାଇଁ ଯେଉଁ ବାନ୍ଧିବାକୁ ପଡ଼େ, ସେଇଟା ହେଉଛି ଏଇ ବୃକ୍ଷଟା। ଏଇଟା ଗୋଟେ ଯଜ୍ଞସ୍ଥଳୀ, ଯେଉଁଠିକି ଯଜ୍ଞ ସବୁ ହୁଏ। ତାପରେ ଏଇଠି ପାଖରେ ଅଛି ଦୀପ ଷ୍ଟାଣ୍ଡ। ଆଉ ଏପଟେ ଗୋଟେ ଛୋଟିଆ ପୋଖରୀ ଭଳି ଅଛି। ଏଠି ପ୍ରାୟ ସବୁ ସ୍ନାନ କରିକି ଭିତରେ ଯାଇକି ପୂଜା କରନ୍ତି। ଏଇଟା ହେଉଛି ଛୋଟିଆ ପୋଖରୀ। ଏଇଟା ହେଉଛି ମନ୍ଦିରର ସାମ୍ନା ଫ୍ରଣ୍ଟ ପାର୍ଟଟା। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏଇଟା ହେଉଛି ଗୋଟେ ହଲ୍ ଟାଇପ୍ର କରାହେଇଛି, ଏଠି ମାନେ ପୂଜା ଫୂଜା କରିବା ପାଇଁ ଅଛି। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଚାଲ ଟିକେ ମନ୍ଦିର ଭିତରକୁ ଯିବା। ମୁଁ ବର୍ତ୍ତମାନ ପୂଜା କରିସାରିଛି, ଏବେ ଟିକେ ଭିଡ଼ ବଢ଼ିଗଲାଣି।
ହଉ, କାଟିଦେବି ଆଉ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଆଗରୁ ନଥିଲା, ବର୍ତ୍ତମାନ ହେଇଛି। ୟା ପୂର୍ବରୁ ଆମେ ଗାଡ଼ି ଫାଡ଼ି ପୁରା ଭିତରକୁ ନେଇକି ଆସୁଥିଲୁ, ତ ଏବେ ଗାଡ଼ି ୟା ବାହାରେ ରଖିବାକୁ ପଡ଼ିବ।
ହଁ, ମୁଁ କହିଲି ତୋ ସାଥିରେ ଆଇଥାନ୍ତି ମୋର ବି ସରିଯାଇଥାନ୍ତା।
ଆଉ ଏଠି ଲେଫ୍ଟ ସାଇଡ଼୍ରେ କିଛି ଦୋକାନ ଫୋକାନ ଅଛି, ଜଳଖିଆ ଫଳଖିଆ ଯାହା କରିବାର ଥିବ ଆରାମସେ କରିପାରିବ। ରାଇଟ୍ ସାଇଡ଼୍ ହେଉଛି ପୁରା କମ୍ପ୍ଲିଟ୍ ପାର୍କିଂ ଏରିଆ। ବୋଧେ ପିକନିକ୍ ଫିକନିକ୍ ହେଉଛି, ସେଥିପାଇଁ ବହୁତ କଚରା ହେଇଯାଇଛି। ତ ଇଏ ଥିଲା ମା ଉଗ୍ରତାରା ମନ୍ଦିର ୱାକ୍ ଆରାଉଣ୍ଡ, ମାନେ ମନ୍ଦିର ଦର୍ଶନ ହେଇଗଲା। ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ପଛରେ ଯେଉଁ ଗେଟ୍ଟା ଦେଖୁଛ, ସେଇଟା ହେଉଛି ମା ଉଗ୍ରତାରା ମନ୍ଦିରର ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଏବେ ନୂଆ ହେଇଛି, ଆଗରୁ ନଥିଲା।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।